ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର ବିଡିଓଙ୍କ ଅଫିସ୍ ଆଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଶାଳଗାଁ ଶାଖାର ଗଣଧାରଣା। ମାଧବପୁର ତେଲିଆପଡ଼ା ରାସ୍ତାର ଉନ୍ନତିକରଣ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଦୀର୍ଘ 2 ବର୍ଷ ଧରି କାମ କରି ମଜୁରୀ ପାଇନଥିବା ଶ୍ରମିକମାନଙ୍କୁ ତୁରନ୍ତ ମଜୁରୀ ଦାବିରେ ଓ ଶାଳଗାଁ ପଞ୍ଚାୟତର ସମିତି ଭାଗ ଦିଆଯାଇଥିବା ପ୍ରକଳ୍ପ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ନ ହେବାରୁ ଟାଙ୍ଗୀ ବ୍ଲକ ଶାଳଗାଁ ପଞ୍ଚାୟତର ସମିତି ସଭ୍ୟ ରମେଶ ବେହେରାଙ୍କ ନେତୃତ୍ୱରେ ଶତାଧିକ କମ୍ୟୁନିଷ୍ଟ କର୍ମୀ ଟାଙ୍ଗୀ ବ୍ଲକ ଭିତରେ ଧାରଣାରେ ବସିଛନ୍ତି। ଏହା ଉପରେ ବ୍ଲକର ନୂତନ ବିଡିଓ ଆଶୁତୋଷ ମିଶ୍ର କହିଛନ୍ତି, ଏହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ପରିଚୟ।
ରମେଶ ବେହେରା, ସମିତି ସଭ୍ୟ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି? କ'ଣ ଆଭିମୁଖ୍ୟ କ'ଣ?
ଆଜି ଏ ଯେଉଁ ଧାରଣା କାର୍ଯ୍ୟକ୍ରମ ହେଇଛି, ଦୀର୍ଘ ଦିନ ଧରି ଆମେ 15 ମସିହାରୁ ସରକାରଙ୍କ ପାଖରେ ଅପିଲ କରୁଥିଲେ ମଧ୍ୟ ଆମର ଯେଉଁ ତେଲିଆପଡ଼ା ମାଧପୁର ରାସ୍ତା ଏବଂ ତା ଦେହରେ ଶବର ସାହି ଅଛି, ଯେଉଁଟାକି ସେଠିକି 108 ଯାଉନି, ସେ ରାସ୍ତାର ଏତେ ଦୁରାବସ୍ଥା, ସେଠିକି 108 ଯାଇପାରୁନି ଏବଂ ଅଟୋବାଲା ଡାକିଲେ ବି ଅଟୋବାଲା ଯାଉନି। ପ୍ରସୂତି ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ, ଯାହାକି ଗର୍ଭବତୀ ମାଆମାନେ ବହୁତ ହଇରାଣ ହେଉଛନ୍ତି। ସେ
ମାଧପୁର ରାସ୍ତାଟା କେଉଁ ପଞ୍ଚାୟତ, କ'ଣ, କେତେ ପପୁଲେସନ୍?
ଶାଳଗାଁ ପଞ୍ଚାୟତରେ 10,000 ପପୁଲେସନ୍, ସେଥିରେ ପାଖାପାଖି 70 ଭାଗ ଲୋକ। ସେ ଯେଉଁ ସେଇଟା ତାର ମୁଖ୍ୟ ରାସ୍ତା।
କେଉଁ ବ୍ଲକ, କେଉଁ ବ୍ଲକ, କେଉଁ ଜିଲ୍ଲା?
ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା, ଶାଳଗାଁ ପଞ୍ଚାୟତର ଆମର ଯେଉଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଶାଳଗାଁ ବ୍ଲକ, ଶାଳଗାଁ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ସେ ଯେଉଁ ମାଧପୁର ତେଲିଆପଡ଼ା ରାସ୍ତା, ସେ ରାସ୍ତାର ଅବସ୍ଥା ବହୁତ ଖରାପ। ଆମେ ଦୀର୍ଘ 15 ମସିହାରୁ ଅପିଲ କରି ଆସୁଛୁ ବା ଦରଖାସ୍ତ ଦେଇ ଆସିଛୁ ପ୍ରଶାସନ ପାଖରେ। ପ୍ରଶାସନ ତାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାର ସେ ରାସ୍ତାର କୌଣସି ପ୍ରକାର ଗାଣ୍ଡୁଆଏ ଗୋଡ଼ି ବି ପକାଉନି, ଯାହାଫଳରେ କି ଆଜି 108 ବି ଯାଇପାରୁନାହିଁ।
ଆପଣ ଏ ବିଷୟରେ ଟାଙ୍ଗୀ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲାପାଳ କଟକ ମହୋଦୟ, MLA Tangi ସାଲେପୁରକୁ ଜଣେଇଛନ୍ତି କି?
ସମସ୍ତଙ୍କୁ ଆମେ ଅବଗତ କରିଛୁ, ପ୍ରଶାସନକୁ, କଟକ କଲେକ୍ଟରଙ୍କୁ ଦେଇଛୁ, ପିଡିଙ୍କୁ ମଧ୍ୟ ଜଣାଇଛୁ। ପଞ୍ଚାୟତ ସମିତି ମିଟିଂରେ
ପିଡି କ'ଣ କହିଲେ ଏ ବିଷୟ ଉପରେ?
ନା, ପିଡିଙ୍କ ସାଙ୍ଗରେ ଆମର ଖାଇ ପାରିଲାନି, ପିଡି ଖାଲି ରଖିଲେ, କହିଲେ ହଁ ଆମେ ଏଇଟାକୁ ଦେଖିବୁ। ଆଉ ପଞ୍ଚାୟତ ସମିତି ମିଟିଂରେ ଯେଉଁଟାକି ପଞ୍ଚାୟତ ସମିତି 17 ମସିହାର ନିର୍ବାଚନ ପରେ ଯେଉଁ ସେକେଣ୍ଡ ମିଟିଂ।
ସାର୍, ପରିଚୟ ଦେଇ କ'ଣ କହିବେ କୁହନ୍ତୁ।
ମୁଁ ଆଶୁତୋଷ ମିଶ୍ର, ଟାଙ୍ଗୀ ଚୌଦ୍ୱାର ବିଡିଓ।
ସାର୍।
ଆଜି ସାର୍ ତିନି ଚାରି ଗୋଟି ପ୍ରସଙ୍ଗରେ ଶାଳଗାଁ ପଞ୍ଚାୟତର ଲୋକମାନେ ଧାରଣାରେ ସାର୍ ବସିଛନ୍ତି। ତାଙ୍କର ପ୍ରଥମ ପଏଣ୍ଟ ଅଛି ତେଲିଆପଡ଼ା ମାଧପୁର ରାସ୍ତା, ସେକେଣ୍ଡ ଅଛି ଏନ୍ଆର୍ଜିଏସ୍ରେ କାମ କରିକିରି ପଇସା ପାଇନାହାନ୍ତି, ବହୁ ଲୋକ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରାପ୍ୟ ପାଇଁ। କ'ଣ କହିବେ ସାର୍ ଏ ଦିଗରେ?
ଗୋଟେ ରେସ୍ପନ୍ସିବଲ୍ ବିଡିଓ ହିସାବରେ ମୁଁ ଏତିକି କହିବି ଯେ ତାଙ୍କର ଗ୍ରିଭାନ୍ସକୁ ମୁଁ ଯାହା ବି ହେଲେ କନସିଡର କରିବି ଆଉ ୟାର ଗୋଟେ ମୁଁ ତଦନ୍ତ କରିବି, ଗୋଟେ ଇନଭେଷ୍ଟିଗେସନ୍ କରିବି, ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କରିବି ଅଫିସରେ, କାହିଁକି ସେମାନେ ଏମିତି, ଯଦି ତାଙ୍କର ତଥ୍ୟ ଯଦି ସତ୍ୟ ତାହେଲେ କାହିଁକି ପେମେଣ୍ଟଟା ହେଇନି ବୋଲି ମୁଁ ଦେଖିବି।
ତେବେ ଏ ଦୀର୍ଘ ଦାବି ଉପରେ ସେ ଯେଉଁ ରାସ୍ତାଟି ତା କ'ଣ ଏନ୍ଆର୍ଜିଏସ୍ରେ ତ କ'ଣ କରାଯାଇ, ସେ ରାସ୍ତାରେ ତ ଏନ୍ଆର୍ଜିଏସ୍ ହେଇନି, ଖାଲ ଢିପ ହେଇଛି, କିନ୍ତୁ ସେ ରାସ୍ତାଟା ଦୀର୍ଘ 20 ବର୍ଷ ଧରି ତା ଉପରେ କିଛି ହେଇପାରୁନି, ମାଟି ଗାଣ୍ଡୁଆ ହେଇପାରୁନି। ସେ ଦିଗରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି?
ମୁଁ ତ ଜଷ୍ଟ ହପ୍ତାହେ ହେଲାଣି ଜଏନ୍।
ଟାଙ୍ଗୀରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.